ନବରଙ୍ଗପୁର ଗସ୍ତରେ ଯାଇ ପୋଲିସ ଡିଜି ସୁନୀଲ ବଂଶଲ ଆଜି ଆଇନ ଶୃଙ୍ଖଳା ଏବଂ ମାଓ ଗତିବିଧି ନେଇ ସମୀକ୍ଷା କରିଛନ୍ତି। ଡିଜିଙ୍କ ସାଥିରେ ସ୍ପେଶାଲ ଡିଜି ଏସ୍ପି ମନୋଜ ଛାବ୍ରା, ଆଇଜି ଗସ୍ତ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଏହି ଅବସରରେ ଆଗାମୀ ପୌର ନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ, ସେ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ଆଲୋଚନା କରିଛନ୍ତି। ନବରଙ୍ଗପୁର ସହରରେ ଆଗକୁ ଆଇନ ଶୃଙ୍ଖଳା ପରିସ୍ଥିତିରେ ଉନ୍ନତି ଆଣିବାକୁ ସିସିଟିଭି ଲାଗିବା ବ୍ୟବସ୍ଥା କରାଯାଉଛି। ଏହାର ସମୀକ୍ଷା କରିଥିଲେ ପୋଲିସ ଡିଜି।
ସମସ୍ତଙ୍କ ସାଙ୍ଗେ ବସିକରି ଆମେ ନକ୍ସଲ ସିଚୁଏସନ୍ ଅଛି ତା ବିଷୟରେ ଆମେ ଆଲୋଚନା କଲୁ। और ଗତ ମାସରେ ଯେଉଁ ଇଲେକ୍ସନ୍ ହେଇଥିଲା ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନର, ସେ ଭଲ ଭାବରେ ସୁରୁଖୁରୁ ସମ୍ପନ୍ନ ହେଲା। ଆଶା କରୁଛି କି ଆମର ଯେଉଁ 24 ତାରିଖକୁ ବର୍ତ୍ତମାନ ଯେଉଁ ଅର୍ବାନ୍ ବଡିଜ୍ର ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ସେଟା ମଧ୍ୟ ଭଲ ହେବ। ଆମେ ତାକୁ ଜଗିକରି ସମସ୍ତ ଯେଉଁ ପୋଲିସ ବ୍ୟବସ୍ଥା ଅଛି ତାକୁ ରିଭ୍ୟୁ କରାଗଲା और ଆମେ ଭାବୁଛୁ ସେଟା ବି ବହୁତ ଭଲ ଭାବରେ ହେବ। ଅନ୍ୟାନ୍ୟ ଅଫିସର ସାଙ୍ଗରେ ଯେଉଁ ବର୍ତ୍ତମାନ କ୍ରାଇମ୍ ସିଚୁଏସନ୍ ଅଛି ତା ଉପରେ ବି ଚର୍ଚ୍ଚା କରାଗଲା। ଆମର କ୍ରାଇମ୍ ସିଚୁଏସନ୍ ବର୍ତ୍ତମାନ ପୁରାପୁରି କଣ୍ଟ୍ରୋଲରେ ଅଛି। ତା ହେଲେ ମଧ୍ୟ ଆମେ ପୁରାପୁରି ଚେଷ୍ଟା କରିବୁ ଯେମିତି ଆମେ ଲୋକଙ୍କୁ और ଭଲ ଭାବରେ ପୋଲିସ ବ୍ୟବସ୍ଥା ଦେଇପାରିବୁ।